ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହ ପାର୍ଶ୍ୱ ଦେବଦେବୀ, ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀମାନେ ଯାତ୍ରା କରିଥାନ୍ତି। ନୀଳକନ୍ଦରକୁ ବାହୁଡ଼ି ଯିବା ପୂର୍ବରୁ ନୀଳାଦ୍ରି ବିଜୟ ପୂର୍ବଦିନ ଶ୍ରୀଜୀଉମାନଙ୍କୁ ରଥ ଉପରେ ପଣାଭୋଗ ଅର୍ପଣ କରାଯାଏ। ତେବେ ଏହାକୁ ଭକ୍ତଙ୍କୁ ଦିଆନଯାଇ ପଣା ହାଣ୍ଡି ଭାଙ୍ଗି ପାର୍ଶ୍ୱ ଦେବଦେବୀ, ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅର୍ପଣ କରାଯିବାର ବିଧି ରହିଛି।
ମହାପ୍ରଭୁଙ୍କର ଏଇ ଯେଉଁ ଛାଉଣି ମଠରୁ ପାଣି ବୁହା ହେବ ଏବଂ ଅଧର ପର୍ଯ୍ୟନ୍ତ ତାଙ୍କର 9ଟି ହାଣ୍ଡି ତିନି ଠାକୁରଙ୍କର ରହିବ ଏବଂ ତା ଦେହରେ ଆମର ପାଣିଆ ପଟମାନେ ପାଣି ଯୋଗାଡ଼ କରିବେ। ସୁଆର ମହାସୁଆରମାନେ ତାକୁ ବର୍ତ୍ତମାନ ଛର, ସେନା, ପାଣି, ଚିନି ଏବଂ ବିଭିନ୍ନ ପ୍ରକାର କର୍ପୂରଠୁ ଆରମ୍ଭ କରି ଜାଇଫଳଠୁ ଆରମ୍ଭ କରି ସମସ୍ତ ମସଲା ତା ଦେହରେ ପ୍ରସ୍ତୁତ ହେବ ଏବଂ ପୂଜା ପଣ୍ଡା ପଞ୍ଚ ଅବତାର ତାକୁ ପୂଜା କରିବେ। ପୂଜା କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ସେ ଭାଙ୍ଗିକି ହାଣ୍ଡିକି ଭଙ୍ଗାଯିବ ଏବଂ ସେ ଅତୃପ୍ତ ଆତ୍ମା ଯେଉଁମାନେ ସବୁ ଅଛନ୍ତି, ଚଣ୍ଡୀ ଚାମୁଣ୍ଡାଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ଦେବ ମହାପ୍ରଭୁଙ୍କ ରଥର ପାର୍ଶ୍ୱ ଦେବତାମାନେ, ଏ ତାକୁ ସମସ୍ତେ ପାଇକରି ମୁଖ୍ୟ ହେବେ।
ତିନି ରଥ ଉପରେ ଶ୍ରୀଜୀଉଙ୍କ ଅଧର ସ୍ପର୍ଶ କଲା ଭଳି ଉଚ୍ଚତାର ତିନି ତିନିଟି ମୋଟ 9ଟି ତୁମ୍ବାକାର ମାଟିହାଣ୍ଡି ରଖାଯାଏ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠର କୂଅରୁ ପାଣିଆ ଆପଟ ସେବକମାନେ ପାଣି ଆଣିଥାନ୍ତି। ପତ୍ରବଡ଼ୁ, ସୁଆର ବଡ଼ୁ ଏବଂ ଗରାବଡ଼ୁ ସେବକମାନଙ୍କ ଦ୍ୱାରା ବିଭିନ୍ନ ମଠ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦି ମିଶାଇ ପଣା ପ୍ରସ୍ତୁତ କରାଯାଏ। ପୂଜା ପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରି ରଥ ଉପରେ ପଣାହାଣ୍ଡି ଭାଙ୍ଗିଥାନ୍ତି।
ଆଜି ବର୍ତ୍ତମାନ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ବର୍ତ୍ତମାନ ଆଜି ଅନୁଷ୍ଠିତ ହୁଏ। ଏଇ ଯେଉଁ ଅଧରପଣା, ଏଇ ଯେଉଁ ପ୍ରପାନକ ତିଆରି କରାଯାଏ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ, ଅର୍ଥ ଓଠ ପର୍ଯ୍ୟନ୍ତ ସେ ଯେଉଁ ହାଣ୍ଡି ତିଆରି କରାଯାଏ, ତିନି ତିନୋଟି ହାଣ୍ଡି କରାଯାଏ। ସେ ପଣାକୁ ସେଇଠାରେ ହିଁ ଭଙ୍ଗାଯାଏ। ତାର କାରଣ ହେଉଛି ମହାପ୍ରଭୁଙ୍କ ସାଙ୍ଗରେ ବହୁତ ଅତୃପ୍ତ ଆତ୍ମା, ଯେଉଁ ଦେବାଦେବୀ, ଅପୂଜା ଦେବାଦେବୀ, ସେମାନେ ସବୁ ଆମର ମହାପ୍ରଭୁଙ୍କ ସାଙ୍ଗରେ ମନ୍ଦିର ଭିତରେ ପ୍ରବେଶ କରିବାକୁ ସାଙ୍ଗରେ ତାଙ୍କର ଆସିଛନ୍ତି। ବର୍ତ୍ତମାନ ବି ରଥ ତଳେ ସେମାନେ ସବୁ ଅଛନ୍ତି। ତେଣୁ ସେମାନଙ୍କୁ ତୃପ୍ତି କରିବା ପାଇଁ ମହାପ୍ରଭୁ ଏଇ ଜିନିଷ ବନ୍ଦୋବସ୍ତ କରିଛନ୍ତି।
ଆସନ୍ତାକାଲି ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବନବୀର ଓ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।